ଦେଖନ୍ତୁ, ବହୁତ ଗୁଡ଼ିଏ ଭୂତାଣୁ ଅଛନ୍ତି ଯେଉଁଟାକି ଶୀତଦିନେ ସେମାନଙ୍କର ବେଶୀ ପ୍ରଯୋଜନ ହୁଏ କିମ୍ବା ବେଶୀ ସେମାନଙ୍କର ସ୍ପ୍ରେଡ୍ ହୁଏ। ସବୁଠୁ କମନ୍ ହେଉଛି ଇନଫ୍ଲୁଏଞ୍ଜା ଭାଇରସ୍। ପ୍ରତିବର୍ଷ ଇନଫ୍ଲୁଏଞ୍ଜା ତା'ର କିଛିଟା ରୂପ ପରିବର୍ତ୍ତନ କରିକି ଆସିଥାଏ, ଯେଉଁଟାକି ଆମେ ଆଣ୍ଟିଜେନିକ୍ ସିଫ୍ଟ ଡ୍ରିଫ୍ଟ କହୁ ସାଇଣ୍ଟିଫିକ୍ ୱେରେ। ତେଣୁ ସେମାନେ ଯେଉଁ ଚେଞ୍ଜ କରନ୍ତି, ପ୍ରତିବର୍ଷ ସେମାନଙ୍କର ଇନଫ୍ଲୁଏଞ୍ଜା ଇନଫେକ୍ସନ୍ ହୁଏ। ୟୁରୋପିଆନ୍ କଣ୍ଟ୍ରିରେ ପ୍ରାୟ ଶୀତଦିନେ ତା'ର ଇନଫେକ୍ସନ୍ ହୁଏ, କିନ୍ତୁ ଆମ ଦେଶରେ ଦୁଇଟା ପିକ୍ରେ ହୁଏ। ବର୍ଷା ଋତୁରେ ବି ହୁଏ, ଶୀତଦିନେ ହୁଏ, ଆଉ ଶୀତ ଦିନ ସବୁଠୁ ବେଶୀ ଅଧିକା ହୁଏ। ଏତଦ୍ ବ୍ୟତୀତ ଇନଫ୍ଲୁଏଞ୍ଜା ବ୍ୟତୀତ ବହୁତ ଅଧିକା ରେସ୍ପିରେଟୋରୀ ଇନଫେକ୍ସନ୍ ଅଛି। ରେସ୍ପିରେଟୋରୀ ସିନ୍ସିଟିଆଲ୍ ଭାଇରସ୍ ହେଲା, ଆମେ ଆଗରୁ କୋଭିଡ଼ ବି ଦେଖିଛୁ ଲଙ୍ଗସକୁ ଆଫେକ୍ଟ କରେ। ଏପରି ବହୁତ ପ୍ରକାର ଭୂତାଣୁ ଅଛି, RNA ଭୂତାଣୁ ଅଛନ୍ତି ଯେଉଁମାନେ ଲଙ୍ଗସକୁ ଆଫେକ୍ଟ କରନ୍ତି। ଏମାନେ ଏ ଇନଫେକ୍ସନ୍ ଗୁଡ଼ିକ କରିଥାନ୍ତି ଶୀତଦିନେ। ବର୍ତ୍ତମାନ ପରିସ୍ଥିତିରେ କାହିଁକି ବେଶୀ ଦିନ ହେଉଛି? କାରଣ ଏମାନେ ତା'ର ରୂପ ପରିବର୍ତ୍ତନ କରୁଛନ୍ତି, ମ୍ୟୁଟେସନ୍ କରୁଛନ୍ତି। ଆପଣ ଜାଣିଥିବେ କୋଭିଡ଼ରେ ବହୁତ ଗୁଡ଼ିଏ ମ୍ୟୁଟେସନ୍ ହେଇଥିଲା। ଠିକ୍ ସେହିପରି ଏଇ RNA ଭୂତାଣୁ ଗୁଡ଼ିକ ବହୁତ ନିଜର ରୂପ ପରିବର୍ତ୍ତନ କରନ୍ତି, ତେଣୁ ସିମ୍ପଟମ୍ସ ଗୁଡ଼ିକ ବେଶୀ ଦିନ ପରସିଷ୍ଟେଣ୍ଟଲି ରହୁଛି। ଦ୍ୱିତୀୟ ଜିନିଷ ହେଉଛି, ଆମେ ଯେତେବେଳେ କୋଭିଡ଼ ସଂକ୍ରମଣ ହେଇଛେ, ଯେଉଁମାନେ ଆମର ଟିକେ ଲଙ୍ଗସ କମ୍ପ୍ରମାଇଜ୍ କଥା କୁହନ୍ତୁ କିମ୍ବା ଇମ୍ୟୁନିଟି କମ୍ କଥା କୁହନ୍ତୁ କିମ୍ବା ଆମର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି, ଆମେ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କର ଇମ୍ୟୁନିଟି ଟିକେ କମ୍ ରହୁଛି, ଯାହାର ଭିଟାମିନ୍ ଡି କମ୍ ଲେଭେଲ୍ ଥିବ କିମ୍ବା ଯେଉଁମାନେ ବିବିଧ ରୋଗରେ ପୀଡ଼ିତ ଥିବେ। ଡାଇବେଟିସ୍ ପରିସଂଖ୍ୟାନ ଇଣ୍ଡିଆରେ ଚାଇନା ପରେ ସବୁଠୁ ଅଧିକା। ବୃଦ୍ଧ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, ସେମାନଙ୍କୁ ଏହାର ଲକ୍ଷଣ ଗୁଡ଼ିକ ବେଶୀ ହେଇପାରେ, ବେଶୀ ଦିନ ପର୍ଯ୍ୟନ୍ତ ରହିପାରେ। ତେଣୁ ଆମେ ଯେତିକି ଦେଖୁଛୁ, ଯେଉଁମାନଙ୍କର ଇନଫ୍ଲୁଏଞ୍ଜା କୁହନ୍ତୁ, H3N2 କୁହନ୍ତୁ କିମ୍ବା ଯେତେ ଏଇସବୁ ଭେରାଇଟିର ଇନଫେକ୍ସନ୍ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ପରସିଷ୍ଟେଣ୍ଟଲି ରହୁଛି। 3 ଦିନ, ଯେଉଁଟା ନର୍ମାଲି ଆଗରୁ ଭୂତାଣୁ ଜନିତ ଇନଫେକ୍ସନ୍ 2ରୁ 3 ଦିନ ଭିତରେ ରହୁଥିଲା, ବର୍ତ୍ତମାନ 5ରୁ 7 ଦିନ ପର୍ଯ୍ୟନ୍ତ ରହୁଛି। ତାଙ୍କର କୌଣସି ବି ଟେଷ୍ଟରେ କିଛି ବାହାରୁନାହିଁ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଏଗୁଡ଼ିକ ଇନଫେକ୍ସନ୍ ରହିବା ସହିତ ଜ୍ୱର ମଧ୍ୟ ପରସିଷ୍ଟ କରୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜ୍ୱର ଛାଡ଼ିଲା ପରେ ସେମାନଙ୍କୁ ରେସ୍ପିରେଟୋରୀ ସିମ୍ପଟମ୍ସ, ଯେମିତିକି ଖାସ ରହିବା, ଛିଙ୍କ ହେବା, ତଣ୍ଟି ଦରଦ ହେବା, ଖୁଁ ଖୁଁ ହେବା ଲକ୍ଷଣ ଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ପରସିଷ୍ଟେଣ୍ଟ ରହୁଛି, ଯେଉଁଟାକି ଆମେ ସ୍ମଲ୍ ଏୟାରୱେ ଡିଜିଜ୍ କହୁ। ମାନେ ଲଙ୍ଗସଟା ଆଜମା ଭଳିଆ ସ୍ପାଜମ୍ ହେଇକି ସେମାନଙ୍କୁ ଖାସ ହୁଏ, ଯେଉଁଟାକି ମୁଖ୍ୟତଃ ଦେଖିବେ ରାତିରେ ବେଶୀ ଖାସ ହୁଏ। ଯେଉଁମାନଙ୍କର ଆଜମା ଅଛି, ଯେଉଁମାନଙ୍କର COPD ଅଛି, ଯେଉଁମାନଙ୍କର ରେସ୍ପିରେଟୋରୀ ଇନଫେକ୍ସନ୍ ଅଛି କିମ୍ବା ଆଗରୁ କୋଭିଡ଼ ହେଇକରି ସେମାନେ ଉପଶମ ହେଇଯାଇଥିବେ, ସେମାନଙ୍କୁ ଏଟା ବେଶୀ ହେବାର ସମ୍ଭାବନା ଥାଏ। ଆମେ କ'ଣ କରିବା? ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ ଦିଲ୍ଲୀରେ ଦେଖନ୍ତୁ, 400 ଉପରେ ରହୁଛି, ବେଳେବେଳେ 500 ମଧ୍ୟ ହେଉଛି। ତେଣୁ ଲୋକମାନଙ୍କୁ ସେଇଟା 50% ଲୋକଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ସହରାଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 100 ଉପରେ ରହୁଛି, ଯେଉଁଟାକି ଆମ ପାଇଁ ନିଶ୍ଚୟ ଚିନ୍ତାର ବିଷୟ। ଏଇ କ୍ଷେତ୍ରରେ ଆମକୁ ବେଶୀ ଖାସ ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଆମ ନିଜ ଘରକୁ, ନିଜ ପରିବେଶକୁ କେମିତି ଆମ ପ୍ରଦୂଷଣ ମୁକ୍ତ କରିବା, ସେଥିପାଇଁ ଗଛ ଲଗାଇବା, ଘରେ ବି କେମିତି ଆମ ଧୂଆଁ ଧୂଳିକୁ କମ୍ ରଖିବା, ତାକୁ ଆମେ ଚେଷ୍ଟା କରିବା କଥା। ଯେଉଁମାନଙ୍କୁ ଆଜମା ଅଛି କିମ୍ବା COPD ଅଛି, ଆମେ ଯେଉଁ ଶୀତ ବସ୍ତ୍ର ଘୋଡ଼େଇ ହେଉଛୁ କିମ୍ବା ଯେଉଁ ଶୀତ ବସ୍ତ୍ର ପିନ୍ଧୁଛୁ, ତାକୁ ବାରମ୍ବାର ଖରାରେ ଶୁଖାନ୍ତୁ କିମ୍ବା ସେଥିରେ କେମିତି ଧୂଳିକଣା ନ ହେବ ଦେଖିବା। ଘରେ କକ୍ରୋଚ ଥିଲେ ତାକୁ ସଫା କରିବା। ଯେଉଁମାନେ COPD କିମ୍ବା ଆଜମା ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଇନଫ୍ଲୁଏଞ୍ଜା ନ ହେବା ପାଇଁ ଭ୍ୟାକ୍ସିନ୍ ଅଛି। ପ୍ରତିବର୍ଷ ଯଦି ଆପଣ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେବେ ଶୀତଦିନ ପୂର୍ବରୁ କିମ୍ବା ବର୍ଷା ଦିନ ପୂର୍ବରୁ, ତ ଆପଣ ଏଇ ଇନଫେକ୍ସନ୍ ଠାରୁ କମ୍ ହେଇପାରେ। ତା ସହିତ ଯେତେ ଘରୋଇ ଉପଚାର, ଯେମିତି ଆମର ଇମ୍ୟୁନିଟି ବଢ଼ାଇବା ପାଇଁ ଆପଣ ହଳଦୀ କୁହନ୍ତୁ, ଗାର୍ଗଲିଂ କଥା କୁହନ୍ତୁ, ଅଧିକା ପାଣି ପିଇବା କଥା କୁହନ୍ତୁ କିମ୍ବା ୟୋଗା କଥା କୁହନ୍ତୁ, ଏସବୁ ଯଦି ଆମେ କରିବା ତାହେଲେ ଆମର ନିଜର ଇମ୍ୟୁନିଟି ବଢ଼େଇବ। ଏଇ ଯେଉଁ ସମସ୍ୟା ଗୁଡ଼ିକ, ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁଟାକ ଜୀବନ ପ୍ରତି କ୍ଷତିକାରକ ନ ହେଇପାରେ, କିନ୍ତୁ ଆମ ପାଇଁ ନିଶ୍ଚୟ ଏଇଟା ଗୋଟେ କମ୍ବରସନ୍। ବହୁତ ଦିନ ପର୍ଯ୍ୟନ୍ତ ଏଇ ସିମ୍ପଟମ୍ସ ଗୁଡ଼ିକ ରହିଲେ ଆମର ୱାର୍କ ଷ୍ଟେସନରେ ପ୍ରୋବ୍ଲେମ୍ ହେଉଛି, ଲୋକମାନଙ୍କୁ ନିଜର ଜୀବନଯାତ୍ରାରେ ବ୍ୟାହତ ହେଉଛି। ତେଣୁ ତାକୁ ଆମେ ଚେକ୍ କରିବା। ତେଣୁ ଆମେ ନିଜକୁ ସୁସ୍ଥ ରଖିବା, ଆମର ଇମ୍ୟୁନିଟି ବଢ଼ାଇବା, ତ ସମାଜକୁ ସୁସ୍ଥ ରଖିବା ପାଇଁ ପରିବେଶ ସୁସ୍ଥ ରଖିବା, ତାହେଲେ ଏହି ସମସ୍ୟାକୁ ଆମେ ଦୂରେଇ ପାରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପିଢ଼ିକୁ, ନୂତନ ପିଢ଼ିକୁ ଆମେ ସେମାନେ କେମିତି ଇମ୍ୟୁନିଟି ବିଲ୍ଡ କରିବେ ଏବଂ ଏଇ ଇନଫେକ୍ସନ୍ଠାରୁ ନିଜକୁ କେମିତି ପ୍ରୋଟେକ୍ସନ୍ ରହିବେ, ତା ପ୍ରତି ମଧ୍ୟ ସତର୍କ ରହିବାକୁ ଆମେ ସେମାନଙ୍କୁ ନିଶ୍ଚୟ ଚେତାଇବା।